ଚୁଟି ପାଚିବା ଆଜିକାଲି ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଇଛି। ତ ଛୋଟ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ମାନେ ବୟସ ନ ହେଉ ଚୁଟି ପାଚି ଯାଉଛି। ତ ବହୁତ ବଡ଼ ଟେନସନ୍ ଗୋଟେ, କୁଆଡ଼କୁ ଗଲେ ଆମକୁ ଲାଜ ଲାଗିଥାଏ। ତ ଚୁଟି ପାଚିଗଲେ ତ ଆମେ ଘରୋଇ ଉପାୟରେ ହୋମ୍ ରେମେଡ଼ି ମାନେ ପ୍ରସ୍ତୁତ କରିବା ପୁରା ନ୍ୟାଚୁରାଲ୍ ୱେରେ, ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ। କେମିତି ଆମେ ପୁରା ପ୍ରାକୃତିକ ଉପାୟରେ ଆମ ଚୁଟିକି କଳା କରିପାରିବା। ସମସ୍ତଙ୍କ ଦେହରେ ସୁଟ୍ କରିନଥାଏ କିଣା କଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଚୁଟି ଯେଉଁ ଧଳା ପଡ଼ିଯାଏ, ମାନେ କମ୍ କମ୍ ପାଚିଥାଏ, କମ୍ ବୟସ ପିଲାଙ୍କର ବି ଆଜିକାଲି ଚୁଟି ପାଚି ଯାଉଛି। ଚୁଟି ପାଚିଯିବା ବହୁତ ବଡ଼ ସମସ୍ୟା ଗୋଟେ। ଚୁଟି ଆମେ କେମିତି ମାନେ ଭଲରେ ରଖିବା, ଚୁଟି ଆମର କେମିତି ଷ୍ଟ୍ରଙ୍ଗ ରହିବ, ବିଲକୁଲ ବି ପାଚିବନି, ତ ଘରୋଇ ଉପାୟରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ କପ୍ ପାଣି। ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଚୁଟି ଆପଣଙ୍କର କେମିତି ପାଚିବନି। ଆମେ ଘରୋଇ ଉପାୟରେ ମାନେ ୟୁଜ୍ କରିବା ଗୋଟେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ରେମେଡ଼ି। ଯେଉଁ ଯେଉଁ ଜିନିଷ ଆମେ ଏଠି ଆଡ଼୍ କରିବି, ଆପଣ ଘରେ ଏହାକୁ ଆରାମସେ ପାଇଯିବେ। ତ ଚାଲନ୍ତୁ ଦେଖିବା। ଏଠି ମୁଁ ଫାଷ୍ଟ ନେଇଗଲି ଗୋଟେ କପ୍ ପାଣି। ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ନେଇଯାଇଛି ମୁଁ ଗ୍ରୀନ୍ ଟି। ଦେଖନ୍ତୁ, ଗ୍ରୀନ୍ ଟି ଆମେ ଯେଉଁ ଘରେ ଯେଉଁ ୟୁଜ୍ କରନ୍ତି, ଆମେ ଗ୍ରୀନ୍ ଟି ଯେଉଁ ପିଅନ୍ତି, ସେଇ ଗ୍ରୀନ୍ ଟି ଏଠି ମୁଁ ନେଇଛି। ଗ୍ରୀନ୍ ଟି ଲିପ୍ଟନ୍ର ହେଉ କି ଟେଟଲିର ହେଉ କି ଯେକୌଣସି କମ୍ପାନୀର ହେଉ। ତ ଦେଖନ୍ତୁ, ଏଠି ମୁଁ ଛୋଟ ଚାମଚରେ ଚାମୁଚାଏ ନେଇଯାଉଛି ଗ୍ରୀନ୍ ଟି। ଦେଖନ୍ତୁ, ଆପଣ ସେ ଗ୍ରୀନ୍ ଟିକି ନେବେ। ଯେଉଁ ପାଣି ନେଇଥିଲେ ସେ ପାଣି ଫୁଟି ଆସିଲାଣି। ଏବେ ମୁଁ ଗୋଟେ ଚାମଚ ପକାଇ ନେଉଛି ଗ୍ରୀନ୍ ଟି। ଦେଖନ୍ତୁ, ଗ୍ରୀନ୍ ଟି ଏବେ ବହୁତ ବଢ଼ିଆ ସେ ଫୁଟିବା ଆରମ୍ଭ ହେଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ସେଠି ଆପଣ ପକାଇ ନେବେ ଗ୍ରୀନ୍ ଟି ଦେହରେ ତେଜପତ୍ର। ଏଠି 2ରୁ 3ଟି ତେଜପତ୍ର ମୁଁ ନେଇଛି, ଛୋଟ ଛୋଟ ସାଇଜ୍ ତେଜପତ୍ର। ଦେଖନ୍ତୁ, ତେଜପତ୍ର ମୁଁ ପକାଇ ନେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତି ଆପଣଙ୍କର ପାଣିଟା ପୁରା ଫୁଟି ଫୁଟି ଅଧା ମରିଯିବ। ତ ଏବେ ପକାଇ ନେବା ସେ ପାଣିରେ ଗୋଟେ ଚାମଚ ଲୁଣ। ଯେଉଁ ଲୁଣ ଆପଣ ଖାଇବାରେ ୟୁଜ୍ କରୁଛନ୍ତି, ଆପଣ ସେଇ ଲୁଣ ନେଇକି ପକାଇ ନେବେ, ଯେଉଁ ଧଳା ଲୁଣ। ତ ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣିର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି, ଦେଖିପାରୁଥିବେ ଆପଣ। ଏଇ ପାଣି ଆପଣଙ୍କର ଚୁଟିକୁ ପୁରା 100% କଳା କରିବାକୁ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ପାଣି ଫୁଟି ଫୁଟି ଅଧା ମରିସାରିଲାଣି ଆଉ ତା'ର ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୁଁ ଯେଉଁ ପାଣିଟି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଲି, ଏବେ ସିଏ ପୁରା ଥଣ୍ଡା ହେଇସାରିଲାଣି। ତା କଲର୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି। ପୁରା ନ୍ୟାଚୁରାଲ୍ ଜିନିଷ, ହୋମ୍ ରେମେଡ଼ି, ବିଲକୁଲ ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ କାମ କରିବ ଆପଣଙ୍କର ଚୁଟିକୁ ବ୍ଲାକ୍ କରିବାକୁ। ପୁରା 100% ରେଜଲ୍ଟ ଏଇଟା ଆପଣ ନିଜେ କରିକି ଦେଖିଲେ ଜାଣିପାରିବେ। କୌଣସି ଜିନିଷ ଗୋଟେ ଥରରେ ଆପଣଙ୍କର କାମ ଦେବନି, ଆପଣ ନିଶ୍ଚିତ ବହୁତ ଥର କଲା ପରେ ହିଁ କାମ ଦେବ। ତ ଦେଖନ୍ତୁ, ମୁଁ ଏଠି ତାକୁ ଗୋଟେ ମାନେ ଷ୍ଟ୍ରେନର୍ ସାହାଯ୍ୟରେ ସେ ପାଣିଟିକୁ ଛାଣି ନେଉଛି। ବାକି ରହିଲା ଆମେ ୟାକୁ କେମିତି ୟୁଜ୍ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଇଏ ଆପଣ ଚୁଟିକୁ କଳା କରିବା ପାଇଁ ଦେଖ, ଏଇ ପୁରା ଏଇଭଳି ଭାବରେ ଏଇ ପାଣିକୁ ଆପଣ କେମିତି ଲଗେଇବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଠିକ୍ ସେଇଭଳି ଭାବରେ ୟୁଜ୍ କରିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ସ୍ପ୍ରେ ବଟଲ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ କଟନ୍ ସାହାଯ୍ୟ, ମାନେ ତୁଳା ସାହାଯ୍ୟରେ ଆପଣ ହାତରେ ନେଇକି ଲଗେଇ ପାରିବେ। ଯଦି ସ୍ପ୍ରେ ବଟଲ୍ ଅଛି, ତାହେଲେ ଆପଣ ଏମିତି ସ୍ପ୍ରେ ବଟଲ୍ରେ ତାକୁ ପୂରେଇ ନେବେ। ପୂରେଇ ସାରିଲା ପରେ ଆପଣ ଚୁଟିକୁ ଚାରି କେରା ଖଣ୍ଡ କରିନେବେ। କରିସାରିଲା ପରେ ଚୁଟି ମୂଳରେ ଚୁଟିକୁ ପୁରା ଟୋଟାଲ୍ ମାନେ ଲଙ୍ଗ୍ ବାଟେ, ଯେମିତି ଲମ୍ବା ବାଟେ ଚୁଟିରେ ପୁରା ଭଲ ଭାବରେ ଏମିତି ଲମ୍ବା ବାଟେ ପୁରା ସ୍ପ୍ରେ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଚୁଟି ଅଛି, ଚୁଟିକୁ ପୁରା ଏମିତି ଲମ୍ବା ଲମ୍ବା ବାଟେ ୟାକୁ ସ୍ପ୍ରେ କରିନେବେ ଟୋଟାଲ୍ ସବୁ ଚୁଟି ସାରା, ଯେମିତି ଚୁଟି ଆପଣଙ୍କର ପୁରା ଓଦା ହେବ। ତାକୁ ସ୍ପ୍ରେ କରିସାରିଲା ପରେ ଚୁଟିକୁ ପୁରା ଗୁଡ଼େଇ ଗାଡ଼େଇକି 2 ଘଣ୍ଟା ଯାଏଁ ରଖନ୍ତୁ। 2 ଘଣ୍ଟା ପରେ ଆପଣ ଯେକୌଣସି ସାମ୍ପୁ ୟୁଜ୍ କରୁଛନ୍ତି, ସାମ୍ପୁ ଲଗେଇକି ନର୍ମାଲ୍ ୱାଟରରେ ଆପଣଙ୍କର ଚୁଟି ଧୋଇପାରିବେ। ଆକୁ ଆପଣ ସପ୍ତାହକରେ 2 ଥର ନିହାତି ଅତି କମ୍ରେ ୟୁଜ୍ କରନ୍ତୁ। ଯଦି ଆଉ ଟିକେ ବେଶୀ ୟୁଜ୍ କରିପାରିବେ ଭଲ, ଯଦି ଟାଇମ୍ ନାହିଁ ଆପଣ ନିହାତି ଭାବରେ 2 ଥର ୟୁଜ୍ କରନ୍ତୁ। ଦେଖିବେ, 2 ଥର ୟୁଜ୍ କରିସାରିଲା ପରେ ଗୋଟେ ସପ୍ତାହ ହିଁ ଆପଣ ଫରକ ଜାଣିପାରିବେ, ଆପଣଙ୍କ ଚୁଟି ଆସ୍ତେ ଆସ୍ତେ କଳା ହେବା ଆରମ୍ଭ ହେବ। ତ ଆଶା କରୁଛି ଆଜିର ଆପଣଙ୍କୁ ଏ ଟିପ୍ସଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।